ଏ ଥାଳିଟା ଧରିଲ, ମୁଁ ଟିକେ ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ। ଦିଅ। ଆ କରେ, ମିଠା ଖାଇବୁ। ମୁଁ ଯାହା କହିଥିଲି ତୋର ମନେ ଅଛି ତ? ଦେ ମତେ।
ହଁ, ମୋର ତ ଜମା ମନେ ନାହିଁ। ହଉ, ଜମା ବ୍ୟସ୍ତ ହନା, ମୁଁ ସନ୍ଧ୍ୟା ସୁଦ୍ଧା ଆଣିକି ତୋତେ ଦେଇଦେବି।
ସେଇ ଦିନଠୁ କହିଲିଣି, ତୋର କଣ ଜମା ମନେ ନାହିଁ? ହଉ, ଯାହା କରୁଛୁ କର, ମତେ ଯେମିତି ଆଣିକି ସନ୍ଧ୍ୟା ସୁଦ୍ଧା ଦେଇଦବୁ।
ହଉ ହଉ, ମୁଁ ଯାଉଛି।
ଦେଖିଲେ ବୋଉ, କେବେଠୁ ମୁଁ ତାକୁ କହିଲିଣି, ତାର ଏଯାଏ ମନେ ନାହିଁ। କହିଲା ସନ୍ଧ୍ୟା ବେଳକୁ ଆଣିକି ଦବ। ହଉ, ନଦେଲେ ଦେଖିବୁ ଯେ। ଏ ଟକଳି ଏମିତି କଣ ମାଗିଛି କି? କେବେଠୁ ମାଗିଲାଣି, କାଇଁ ଏକଥା ତ ମତେ ଇଏ କହିନାହାନ୍ତି। ଏ ଟକଳିକୁ ପଚାରିବି କି? ପଚାରିବି ନା ପଚାରିବିନି? ପଚାରିଦିଏ। ଏ ମାଳତୀ। ହଁ ଭାଉଜ। ନାଇଁ ମାନେ ମୁଁ କଣ କହୁଥିଲି କି, ଆଉ ତମ ଭାଇଙ୍କୁ କଣ ମାଗିଛ କି? ମୁଁ ମାନେ
ଆଲୋ, ସିଏ ଯାହା ମାଗିଲା ତତେ କଣ ପାଇଁ କହିବ? ତୁ କଣ ତାକୁ ଆଣିକି କିଣିକି ଦବୁ?
ନାଇଁ ବୋଉ, ଏମିତି ଟିକେ ପଚାରିଦେଲି ଆଉ।
ତୋର ପଚାରିବା କଣ ଦରକାର? ହେଁ, ସିଏ ଭାଇ ଭଉଣୀ, ତାଙ୍କର କଣ ମାଗିଲେ କଣ ନାହିଁ, ଆଉ ତୁ କାହିଁ କେତେ ପଚାରୁଛୁ ବା?
ମୁଁ ତ ତାଙ୍କୁ ପଚାରୁଛି, ଆଉ ତମେ କାହିଁ କେମିତି ଉପରେ ଚଢୁଛ?
କଣ ହେଲା, ଉପରେ ଚଢୁଛି ମୁଁ?
ଆଉ କଣ କରୁଛ? ମୁଁ ତାଙ୍କୁ ପଚାରୁଛି, ସେ ତ କହିଥାନ୍ତେ, ତମେ କାହିଁ କେମିତି ହଉଛ?
ସେ ନେଲା ବେଳେ ତୁ ଦେଖିବୁନି କି? ଆଉ ଅଧିକା କଥା କହୁଛି। ତୁ ଜମା ପାଟି କରନା ମୋ ସାଙ୍ଗରେ ଆଜି ଭଲ ଦିନଟାରେ।
ହଁ, ମୁଁ ପାଟି କରୁଛି? ମୁଁ ତ ତମକୁ କିଛି କହିବି ନାହିଁ ଏପର୍ଯ୍ୟନ୍ତ। ମୁଁ ତ ତାଙ୍କୁ ପଚାରିଲି।
ହଉ, ତୁ ଯା, ତ କାମ କରେ, ତୁ ଆଉ ଜମା ପଚାରେ ନା। ଆଉ ଇଟିଲି ପିଠା ଦିଟା କରିଦବୁ, ଆଉ ମୁଗ ଡାଲି କରିଦବୁ। ଆଉ ହଁ, ଇଟିଲି ପିଠା କରିକି ତୁ ଆଗେ ଗେମ୍ଫି ଦବୁନି, ଆଗେ ଟିକେ ବାଡିରେ ଦବୁ। ଆଉ 5 6ଟା ପିଠା ରଖିଥିବୁ ଅଲଗା କାଢିକି, ଆଉ ଡାଲି ଟିକେ ଅଲଗା କାଢି ରଖିଥିବୁ, ଆଉ ପ୍ରଥମ ଭାତ ତାକୁ ଟିକେ ଅଲଗା ରଖିଥିବୁ। ଆଉ ସନ୍ଧ୍ୟା ବେଳକୁ ଆଉ ଗାଈ ବାଛୁରୀ ଦି ଜଣ ପୂଜା ହେବେ।
ହଁ ହଁ, ମୁଁ ଜାଣିଛି। ପ୍ରଥମେ କରୁଛି ନା କଣ? 4-5 ବର୍ଷ ହେଲାଣି ବା କରୁଛି।
ଜଣା ପଡୁଛି 4-5 ବର୍ଷ ହେଲାଣି କଲୁଣି, ପୂଜା ବେଳେ କଣ କଣ ଦରକାର ସେଇଟା ଆଜି ଯାଏ ଜାଣିନାହୁଁ।
ହଁ, ତମେ ଆଉ ପାଟି କରନି, ମୁଁ ସବୁ ଜାଣିଛି।
ତୁ ତ ସବୁ ଜାଣିଛୁ, ଆଉ ପୁଣି ପଚରା ପଚରି କଣ ପାଇଁ କରୁଛୁ?
ତମ ସହିତ ଯୁକ୍ତି କରିକି ଆଜି ଭଲ ଦିନଟାକୁ ମୋର ଖରାପ କରିବାର ନାହିଁ। ସବୁବେଳେ ରାଉ ରାଉ କାଉ କାଉ ଚାଉ ଚାଉ। ଯାହା ହଉ ବୋଉ, ତା ମୁହଁଟା ଟିକେ ବନ୍ଦ କରିଦେଲୁ, କିଛି ପଚାରିଲାନି, ପଳେଇଲା। ନହେଲେ ତ ସେମିତି ସେମିତି ପଚାରିଥାନ୍ତା ଆଉ।
ତତେ ଯେତେ ପଚାରିଲେ ଜମା କହିବୁନି। ଯଦି କହିଦବୁ ସିଏ ତ ଘରକୁ ଉଠେଇବ ପକେଇବ ଆଉ।
ହେଲେ ମୁଁ ନ କହିଲେ ସେ କଣ ଜମା ଜାଣିବନି? ପଛରେ କେତେବେଳେ ନା କେତେବେଳେ ତ ଜାଣିବ ନା।
ସେ କଥା ତୋ ଭାଇ ବୁଝିବ ନା ଆଉ, ତୁ ତ ପଳେଇବୁ।
ବୋଉ, ବୋଉଲୋ, ଏ ବୋଉ, କଣ ହେଲା ଗୁଲୁରୁ? ଗାଁର ସବୁ ଛୁଆମାନେ ରାକ୍ଷୀ ବାନ୍ଧୁଛନ୍ତି, ମୁଁ ଏଯାଏ ରାକ୍ଷୀ ବାନ୍ଧିନି। ଓହୋ, ଏଇ କଥା। ଆସେ, ମୁଁ ରାକ୍ଷୀ ବାନ୍ଧିଦେବି। ନା, ମୋର ସବୁ ସାଙ୍ଗମାନଙ୍କ ହାତରେ ତାଙ୍କ ଭଉଣୀ ମାନେ ସବୁ ରାକ୍ଷୀ ବାନ୍ଧୁଛନ୍ତି, ତୁ କାହିଁକି ମୋ ହାତରେ ବାନ୍ଧିବୁ? ମତେ ଆଣିକି ଭଉଣୀ ଦେ, ସିଏ ମୋ ହାତରେ ରାକ୍ଷୀ ବାନ୍ଧିବ। ଭଉଣୀ? ଆଉ ଭଉଣୀ ଏବେ କୋଉଠୁ ଆସିବ? ଆଉ କେତେବେଳେ ଆସିବ? ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ। ଏବେ ଆସିବନି କି ରାକ୍ଷୀ ପୂର୍ଣ୍ଣିମା ସରିଲେ ଆସିବନି। ତୁ ଆଣେ, ଆଉ ମୁଁ ରାକ୍ଷୀ ବାନ୍ଧିଦେବି ତୋ ହାତରେ। ନାଇଁ, ମୁଁ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବି। ଭଉଣୀ ନାହିଁ ପା, ଆଉ ଭଉଣୀ କୋଉଠୁ ଆଣିବି? ମୁଁ ଜାଣିନି, ତୁ ମତେ ଆଣିକି ଭଉଣୀ ଦେ। ନାନୀ, ମୋ ମୁଣ୍ଡଟା ପୁରା ଗରମ ଅଛି, ମୋ ମୁଣ୍ଡଟା ଜମା ଗରମ କରନା। ଯା, ଜେଜେମା କହିବୁ ନେଉଳି ଘରକୁ ନେଇଯିବ, ତାଙ୍କର ଗୋଟେ ଝିଅ ଅଛି, ସେ ହଉଛି ତୋ ଭଉଣୀ, ତୋ ହାତରେ ବାନ୍ଧିଦବ ଆଉ। ନା, ମୋର ଭଉଣୀ ଦରକାର। ପୁଣି ସେ କହିଲା, ଅନାନି, ହେଇଠୁ ଗୋଟେ କାଠ ମୁଣ୍ଡିଆ ଧରିବି, ପିଟି ପିଟିକି ନେଇକି ଛାଡିକି ଆସିବି ବାଇରେ। ଯା, ତୋର କଣ ଦରକାର ଅଛି ଜେଜେମା କହିବୁ, ଜେଜେମା ଆଣିକି ଦେଇଦବ ତୋତେ, ଯା। ଜେଜେମା ପାଖରେ କଣ ଭଉଣୀ ଅଛି? ଏ ଛୁଆ ଖଣ୍ଡକ। ହଁ, ଜେଜେମା ପାଖରେ ଅଛି, ତାଜା ଉପରେ ଥିବ, କହିବୁ ତାକୁ ଖୋଲିକି ଦେଇଦବ। ସତରେ? ହଁ ହଁ, ସତରେ। ଜଲ୍ଦି ଯା, ଜଲ୍ଦି ଯା। ଓହୋ, ଏ କରେ ପିଠା ତରକାରୀ ଝୁଣ୍ଟି ଫୁଣ୍ଟି କରିକି ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି। ଇଏ ଆସିକି ଗୋଟେ ରାଉ ରାଉ ହେଲା, ଭଉଣୀ ଦରକାର, ଭଉଣୀ ଦରକାର। ଭଉଣୀ କଣ ଏଇଖିଣି ଜନ୍ମ କରିବି? ଜେଜେମା, ଜଲ୍ଦି ଦେ, ଜଲ୍ଦି ଦେ ମତେ।
ଆବେ, ତୁ କୋଉ ବାଟେ ଆଇଲୁ? ଆଗ ପଟେ ଆଇଲୁ ନା ପଛ ପଟେ ଆଇଲୁ ନା ଉଡିକି ଆଇଲୁ?
ମୁଁ ଦୌଡ଼ି ଦୌଡ଼ିକି ଆଇଲି, ଦେ ମତେ ଜଲ୍ଦି।
ଦେବି? କଣ ଦେବି?
ଜଲ୍ଦି ଜଲ୍ଦି ଦେ।
ଆବେ, କଣଟା ଦେବି?
ମୋ ଭଉଣୀକୁ ବା ରଖିଛୁ, ଦେ ଜଲ୍ଦି, ମୋ ହାତରେ ରାକ୍ଷୀ ବାନ୍ଧିବ।
କଣ ହେଲା? ତୋ ଭଉଣୀକୁ ମୁଁ ରଖିଛି?
ହଁ, ତୁ ବା ତାଜା ଉପରେ ରଖିଛୁ ସେଇଠି, ଆଉ ବୋଉ କହିଲା।
ଆଚ୍ଛା, ତୋ ଭଉଣୀ ତାହେଲେ ସେଇଠି ଅଛି।
ହୁଁ, ଜଲ୍ଦି ଖୋଲିକି ଦେ ମତେ।
ଦେବି ଯଦି ଚାପୁଡ, ଘିଡି ଘିଡି ହେଇକି ଦୌଡ଼ିବୁ। କହିଲା ତାଜା ଉପରେ ମୋ ଭଉଣୀ ଅଛି।
ବୁଢୀ, ବହୁତ କଥା କହୁଛୁ, ଦେ ମୋ ଭଉଣୀକୁ।
ଭଉଣୀ? ତୋ ଭଉଣୀକୁ ମୁଁ କୋଉଠୁ ଆଣିବି?
ଦେ ମୋ ଭଉଣୀକୁ, ନହେଲେ ଚିମିଡି ଦେବି।
ଚିମିଡି ଦବୁ? ହଉ ଚାଲେ, ଚାଲ, ତୋ ଭଉଣୀ କତିକି ଚାଲ।
ହଁ, ଚାଲେ ଚାଲେ। କୁଆଡେ ଗଲା ଇଏ ବଟୁ? 3ଟା 4ଟା ହେଲାଣି, ଏ ଯେ ଦେଖା ନାହିଁ ୟାର। ସେ ସୁନା ହାରକୁ ଦେଖିବା ପାଇଁ ମୋ ଆଖିରୁ ପାଣି ଖସି ଗଲାଣି, ଇଏ ଦେଖିଲା ବେଳକୁ ୟାର ଦେଖା ନାହିଁ। କୁଆଡେ ଯାଇଛୁ ରେ? ଜଲ୍ଦି ଆ।
ମାଳତୀ, ଏଠି କଣ କରୁଛୁ?
ବଟୁ ଆସିଲା। କେତେବେଳୁ ଏଠି ଅଛି ମୁଁ, ତତେ ଅନେଇ ଅନେଇ ମୋ ଆଖିରୁ ପାଣି ଖସି ଗଲାଣି।
ହଁ, ମତେ ଅନେଇଥିଲୁ କଣ ପାଇଁ?
କଣ ପାଇଁ କଣ? ଆଉ ମୁଁ କଣ ତତେ ମାଗିଥିଲି ଭୁଲି ଗଲୁଣି ନା କଣ?
ଓ ନା, ମୁଁ ଭୁଲିବି କାହିଁକି? ଆଉ ତତେ ବା କହିଥିଲି ମୁଁ ସନ୍ଧ୍ୟା ବେଳକୁ ଦେବି ବୋଲି, ଆଉ ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ସନ୍ଧ୍ୟା ବେଳକୁ କାହିଁକି ଦବୁ ଯେ? ତୁ ମତେ ଏବେ ଦଉନୁ।
ଓହୋ, ସନ୍ଧ୍ୟା ବେଳକୁ ନେଲେ ହବନି?
ତୁ ଏବେ ଦେଲେ କଣ ହବନି?
ହଉ ଚାଲେ, ଏବେ ନେଇଯିବୁ, ଚାଲ।
ଆସେ ଆସେ।
ବାପରେ, ହାରଟା ନବ ବୋଲି ପୁରା ଖୁସି, ଆଉ ସନ୍ଧ୍ୟା ଯାଏ ବି ରହିପାରୁନି।